ଲିଜ୍ ଟ୍ରସ୍ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ହରାଇ ୟୁକେର ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ଲିଜ୍କୁ 81,326 ଖଣ୍ଡ ଭୋଟ ମିଳିଛି। ସେହିପରି ରିଷି ସୁନକଙ୍କୁ 60,399 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ରିଷି ଏହି ନିର୍ବାଚନରେ 20,927 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଲିଜ୍ ଟ୍ରସ୍ ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତାଙ୍କ ପୂର୍ବରୁ ମାର୍ଗାରେଟ୍ ଥାଚର ଏବଂ ଥେରେସା ମେ ଏହି ବଡ଼ ପଦରେ ରହିଆସିଛନ୍ତି। ବିବାଦ ଘେରରେ ରହିଥିବା ବୋରିସ୍ ଜନସନ୍ ଜୁନ୍ 7 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଜନସନଙ୍କ ଉତ୍ତରାଧିକାରୀ ଦୌଡ଼ରେ ପୂର୍ବତନ ଚାନ୍ସେଲର ରିଷି ସୁନକ ଏବଂ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଫାଇନାଲରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ କନଜରଭେଟିଭ ପାର୍ଟିର ପ୍ରାୟ 1,60,000ରୁ ଅଧିକ ସଦସ୍ୟ ଭୋଟ ଦେଇଥିଲେ। ନିର୍ବାଚନର ପ୍ରାଥମିକ ପର୍ଯ୍ୟାୟରେ ସୁନକ ବିରୋଧୀଙ୍କଠାରୁ ଆଗରେ ରହିଥିଲେ, କିନ୍ତୁ ସମୟ ବିତିବା ସହିତ ଲିଜ୍ ଟ୍ରସ୍ ଆଗୁଆ ହେବାରେ ଲାଗିଲେ। ଟ୍ୟାକ୍ସ ହ୍ରାସକୁ ନେଇ ଲିଜ୍ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ତାଙ୍କୁ ବିଜୟ କରିବାରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି। ସେପଟେ ସୁନକ ଦରଦାମ ଉପରେ ନିୟନ୍ତ୍ରଣ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଲୋକେ ନାକଚ କରିଦେଇଛନ୍ତି। ବିଜୟ ଘୋଷଣା ପରେ ଲିଜ୍ ଟ୍ରସ୍ କହିଛନ୍ତି ଯେ ସେ ଟ୍ୟାକ୍ସ ହ୍ରାସ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଉଠାଇବେ, ଆଉ ଏହା ହିଁ ତାଙ୍କ ବିଜୟର ବଡ଼ କାରଣ ବୋଲି କୁହାଯାଉଛି।
I'd like to pay tribute to my fellow candidates, particularly Rishi Sunak. It's been a hard fought campaign. I think we have shown the depth and breadth of talent in our Conservative Party. And I also want to thank our outgoing leader, my friend, Boris Johnson. Boris, you got Brexit done. You crushed Jeremy Corbyn. You rolled out the vaccine and you stood up to Vladimir Putin. You were admired from Kiev to Carlisle. Friends and colleagues, thank you for putting your faith in me to lead our great Conservative Party, the greatest political party on earth.